ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ଦିନ ବୁଧବାର। ତ ଚାଲୁନ୍, ଆଜି ଗୁଟେ ହଲୁଆଟେ ବନାମି, ଅଟାର ହଲୁଆ। ଆପଣମାନେ ଗାଜର ହଲୁଆ, ସୁଜି ହଲୁଆ, ଅଟାର ହଲୁଆ ବି ଶୁନିଥିବେ। ତ ବି ଆମର୍ ଗାଁରେ ଯେନ୍ଟା ଦେଖିଥିଲି, ମୋର୍ ମା ଯେନ୍ଟା ବନେଇଥିଲା, ମୁଇଁ ହେନ୍ତା କରି ଟିକେ ବନାମି। ଆଉ ଦେଖିବେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆମେ ଗାଁରେ ମୋହନ ଭୋଗ ବସୁଁ, ଇନେ ଅଟାର ହଲୁଆ ବୋଲସନ୍। ତ ଚାଲୁନ୍, ବନାମା ଆଜି ହଲୁଆ। ଆମେ ଇନେ ବହୁତ ଟିକେ ଥଣ୍ଡା ହଉଛେ। ଥଣ୍ଡା ତ ସବୁଆଡ଼େ ହେଲାନ, ଥଣ୍ଡାର ମାସ ହେଲାନ, ଥଣ୍ଡା ବହୁତ ଟିକେ ହେଇଗଲାନ, ବହୁତ ଟିକେ ହଉଛେ ଥଣ୍ଡା ବି। ଆଉ ମୁଇଁ କାଣା କାଣା ରଖିଛେଁ ଯେ ଚାଲୁନ୍ କହେମି। ବାକି ସବୁ ସମାନ ନେଲାଗିରି ହେସି, ଅଟା ବି, ଚିନି ବି ଆଉ ଘି ବି, ସବୁ ପୁରା ଗୁଟେ ମାପରେ ନେବେ ତ ବଢ଼ିଆ ହେଇକରି ପୁରା ହେସି। ତ ଗାଁ ମାନଙ୍କୁ କାଣା କି ଯେତେବେଲେ ଗାଈ ମାନେ ରଖିଥିସନ୍, ସେତେବେଲେ ମନ୍ ଇଚ୍ଛା ପୁରା ଘି ବି ଦେଇ ଦଉଥିଲା ମୋର୍ ମା, ଯେତେ ଇଚ୍ଛା ହେତେ ବି ଡୁକି ଦଉଥିବା, ଚାମଚ ଜାଗାରେ 2-4 ଚାମଚ ବି ଦେଇ ଦଉଥିଲା ଯେତେବେଲେ ଘରେ ବନଉଥିଲୁ। ଇହାଦେ ତ ସବୁ ଜିନିଷ୍ ଗାଁର୍ ମାନଙ୍କୁ ଗାଏ ବି ନାଇଁ ରଖବାର୍ କି ଆରୁ ଘି ବି ନାଇଁ ବନାବାନ, ସବୁ ଜିନିଷ୍ ଘିନି ଘିନି କରୁଛୁଁ। ତ ଫେର୍ ବି ତ କରବ ନା ମହାପ୍ରଭୁ ଭଗବାନ ଲାଗି ଭଲ୍ କରି। ତ ଚାଲୁନ୍, ଆଜି ମୁଇଁ ବନଉଛେଁ, ଟିକେ ଦେଖିବେ, ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ତ ଇହାଚିନି ଦେଖୁନ୍, ମୁଇଁ ଇଟା ନେଇଛେଁ ଅଟା ଦି। ଅଟା ଇ ଗିନାରେ ମୁଇଁ ନାପିଛେଁ, ଗିନାରେ ଅଟା ନେଇଛେଁ ପୁରା ଗୁଟେ କପ୍। ତାପରେ ଏଇଟା ଗୋଟେ କପ୍ ଚିନି, ଯେତେ ଅଟାରେ ହେତେ ଚିନି ଆଉ ହେତେ ଘି ନେଇଛେଁ ମୁଇଁ। ଏଇଟା ଦେଖୁନ୍, ତ ଗିଲବା ତ ଗିନେ ଘି ଏକା ହେଇଯିବା, ସବୁ ସମାନ ହେଇଯିବା। ତାପରେ ଏଇଟା ମୁଇଁ ଦେଖୁନ୍ ସଜାବାର୍କେ କାଜୁ ଆଉ କିସମିସ୍, ଆଉ ଏଇଟା ବାସ୍ନା ଲାଗି ଇଲାଚି। ତ ଇଟା ତ ଇନେ ମିଲିଯାଏସି, ହେଲେ ଗାଁ ମାନଙ୍କୁ ନି ମିଲେ। ଯେତେବେଲେ ମୋର୍ ମା ବନଉଥିଲା, ଏନ୍ତା ଗାଁ ମାନଙ୍କୁ ଏନ୍ତାଟା କିଛି ନି ଦଉଥାଇ, ଖାଲି ତେଜପତର ଦେଇଦିଏ ଆର୍ ଏନ୍ତା ଘି ଦେଇଦେବା, ଚିନି ଆର୍ ଦେଇଦେବା, ବହୁତ ହି ଭଲ୍ ଲାଗ୍ସି, ଭଲ୍ ବାସ୍ନା ବି ଆଏସି। ତ ଦେଖୁନ୍, ତାପରେ ଏଇଟା ମୋର୍ କଡ଼େଇ ଦେଖୁନ୍ ଗରମ ହେଇଗଲାନ। ତାପରେ ମୁଇଁ ଫାଷ୍ଟ ଆଗ ଘି ଦଉଛେଁ। ଘି ପୁରା ମୁଡ଼ା ହେଇ ବସିଯାଇଛେ ଥଣ୍ଡା ଲାଗି। ତ ମା ଫାଷ୍ଟ ଆଗ ଘି ଟିକେ ଗରମ ହେବାକେ ଦେମି, ଛାଡ଼ିଦେମି ଏନ୍ତା। ଟିକେ ମୁଡ଼ା ହେଇଛେ ତ ତାକେ ମୁଇଁ ଟିକେ ଏନ୍ତା ବିଲେଇ ଦଉଛେଁ। ତ ଇଲାଚି ନେଇଛୁଁ ତ ତେଜପତ୍ର ନାଇଁ ନେଲେ ବି ହେବା, ଏ ବାସ୍ନା ତ ଆସ୍ବା ଏକା। ଦେଖୁନ୍, ଘିଟା ଆମର ଗରମ ହେଇଗଲା। ତାପରେ ଦେଖୁନ୍, ମୁଇଁ ଏଇଟା ରଖିଦେଇଛୁଁ ଅଟା।
ବଦଲିଗଲା ପୁରା।
ପୁରା ନାଇଁ ବଦଲି, ପୁରା ରେଡ୍ କଲର୍ ହେଇଗଲାନ। ଦେଖୁନ୍, ଗିନେ ଗିନେ ଅଟାରେ 4 ଗିନା ପାଏନ୍। ଦେଖୁନ୍। 4 ଗିନା ପାଏନ୍।
ପାନି ଦେ ତ ଟିକେ ପିସି।
ହଁ, ରହିଥା, ଇହାଦେ ପାନି ଟିକେ ମନ ଲାଗୁଛି ର।
ଦେଖୁନ୍, ଏଟା ତାପରେ ହେଇଗଲାନ। ତାପରେ ଦେମା ଏଦି ଇଲାଚି। ତାପରେ ଏଇଟା ଲାଷ୍ଟକେ ତାର ବାସ୍ନା ଲାଗି ଆଉ ଇଲାଚି ମୁଇଁ ଦେଇ ଦଉଛେଁ।
ମସ୍ତ ବାସୁଛି।
ମସ୍ତ ପୁରା ବାସ୍ନା ବି। ତାପରେ ଏଇଟା ଦେଖୁନ୍, ମୁଇଁ ନେଇଗଲି ଅଲଗା ତଲକେ ଓହ୍ଲେଇ ଦେଲି, ତାମାନେ ଉପରେ ଥିଲା ଯେନ୍ ଚୁଲିରେ ଯେନ୍ ବସିଥିଲା। ତାପରେ ଦେଖୁନ୍ ଏଇଟା, ତାପରେ କଡ଼େଇରେ ଦେଖୁନ୍ ଆଉ ଟିକେ ବି ନାଇଁ ଲାଗି ଘି ଲାଗି। ତ ଏଇଟା ଦେଖୁନ୍, ମୁଇଁ ଏନ୍ତାରେ କାଢ଼ି ଦଉଛେଁ। ଏଇଟା ଯଦି ଥଣ୍ଡା ହେବାକେ ଫ୍ରିଜରେ ଭରିଦେଲେ ପୁରା କେକ୍ ବାଗିର୍ ହେଇଯିବା। ତ ମୁଇଁ ଏଇଟା ଏତ୍କି ଫ୍ରିଜରେ ଭରବାର୍ ଲାଗି ଏଇଟା ଦେଖୁନ୍ କେନ୍ତା ସୁନ୍ଦର ସଜେଇ ଦେବି। ତାପରେ ଆଉ ଗରମ ଗରମ ଖାଇଲେ ଆଉ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କେନ୍ତା ସୁନ୍ଦର ସଜେଇଦେଲି। ଆଉ ଏଇଟା ପରେ ସେ ପଞ୍ଜାବୀ ମାନେ ପରେ ଗୁରୁଦ୍ୱାରେ ଦେସନ୍, ମୁଇଁ ତ ଜାଣି ନାଇଁ ଥାଇ। ବାକି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗବା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ। ଦେଖୁନ୍, ହାତେ ବି ନାଇଁ ଲାଗ୍ବା।